ତ କରୋନା ଭୟ ସାରା ବିଶ୍ୱକୁ ବ୍ୟାପିଛି। ଏ ଭୟରେ ସମସ୍ତେ ଆତଙ୍କିତ। ଓଡ଼ିଶା ସରକାରଙ୍କ ହେଲ୍ଥ ମନ୍ତ୍ରାଳୟରୁ ଯେଉଁ ଆସିଛି ନିର୍ଦ୍ଦେଶ, ନିର୍ଦ୍ଦେଶ କ୍ରମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ କରୋନାକୁ ପ୍ରତିରୋଧ କରାଯିବ, ତାହାର ଯେଉଁ ପ୍ରୋଟୋକଲ୍, ଯେଉଁ ଜିନିଷ କରାଯାଇଛି, ଯାହା ଆସିଛି ସେଇ ଅନୁସାରେ କାର୍ଯ୍ୟକ୍ରମ ଧାମନଗର ମେଡ଼ିକାଲରେ ହେଉଛି। ଆଉ ରୋଗୀ ଯେଉଁ ରହିବା ପାଇଁ ଯଦି ଆସିଲେ, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ବି ସ୍ୱତନ୍ତ୍ର ରୁମ୍ କରାଯାଇଛି। ତାଙ୍କ ଟ୍ରିଟମେଣ୍ଟ ପାଇଁ ଅନ୍ୟତ୍ର ବ୍ୟବସ୍ଥା ବି କରାଯାଇଛି। ସବୁ ପ୍ରକାର ସୁବିଧା, ହାତ ହ୍ୟାଣ୍ଡ ୱାଶ୍ ପାଇଁ ମେଡ଼ିକାଲ ଚାରିପଟରେ ପାଣିର ୱାଟର ସପ୍ଲାଇର ବ୍ୟବସ୍ଥା କରାଯାଇଛି ଏବଂ ସେଠି ବି ହ୍ୟାଣ୍ଡ ୱାଶ୍ ପାଇଁ ସବୁ ରଖାହେଇଛି। ଯାହା ହଉ, ଆମ ଆରକେଏସ୍ ତରଫରୁ ଆମେ ବି ଆସି ତଦାରଖ କରୁଛୁ। ମେଡ଼ିକାଲର ସବୁ ଆମର ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କ ସାଙ୍ଗରେ ଆଶାକର୍ମୀ, ଆମର ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଉ କରୋନା ସମସ୍ତଙ୍କୁ ତ ଆତଙ୍କିତ କରିଦେବା ଭିତରେ ଆଉ କିଏ ଆଉ ସମସ୍ତେ ସଚେତନତା ପାଇଁ ବାହାରି କରିଛନ୍ତି। ସକାଳୁ ବି ମୁଁ ନିଜେ ଆସିକି ଯେଉଁ ଆମର ସରକାରଙ୍କର ଲିଫଲେଟ୍ ହେଇଛି, ଯେଉଁ ବାଣ୍ଟିବା ପାଇଁ, ଯେଉଁ ପ୍ରୋସେସରେ ହାତ ଧୋଇବା, ଖାଇବା, ନିଜ ସିଷ୍ଟମ ଯେଉଁଟା କରିଛି, ସେଇଟା ହିଁ ଆମେ ସକାଳୁ ପ୍ରତ୍ୟେକ ରୋଗୀମାନଙ୍କୁ ବି ଦେଇଛୁ ସଚେତନ କରିବା ପାଇଁ। ଯାହା ହଉ, ଏ ଆୱାରନେସ୍ ଧାମନଗର ମେଡ଼ିକାଲ ତରଫରୁ ଯାହା କରାଯାଉଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ମୁଁ ଆରକେଏସ୍ର ମେମ୍ବର ହିସାବରେ ମୁଁ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମେଡ଼ିକାଲ ଷ୍ଟାଫଙ୍କୁ ସମସ୍ତଙ୍କର ସହଯୋଗ ଆଉ ଇଏରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ଆମେ ଏଇଟା ଦେଖନ୍ତୁ।
ଆଜ୍ଞା ସାର୍।
ଆମେ 4 ଦିନ ହେଲା ଆମେ ରେଡି କରି ରଖିଛୁ।
ଆଜ୍ଞା ସାର୍।
ଆଇସୋଲେସନ ରୁମ୍ ରେଡି କରି ରଖିଛୁ। ସେଥିପାଇଁ ଆମର ସ୍ୱତନ୍ତ୍ର ଷ୍ଟାଫ୍ ବି ଅଛନ୍ତି। ତ ତାଙ୍କୁ ମେନଲି ଆଶାମାନଙ୍କ ମାଧ୍ୟମରେ ଇନଫର୍ମେସନ ଦିଆଯାଉଛି। ଗାଁର ଯେଉଁ ଭୟାବହତା ରହିଛି କି ତାଙ୍କୁ ଗୋଟେ ଡର ରହୁଛି ଲୋକମାନଙ୍କ ଭିତରେ, ସେଇଟାକୁ କେମିତି ଆମେ ଦୂର କରିବା, ସଚେତନ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ପୋଷ୍ଟର, ଲିଫଲେଟ୍, ବ୍ୟାନର ବାଣ୍ଟୁଛୁ, ମିଟିଂ ବି କରୁଛୁ, ଘରକୁ ଘର ଲୋକଙ୍କୁ ଯାଇ ବତାଉଛୁ କି ହାତ ଧୋଇ ଖାଇବେ, ବାହାରକୁ ବୁଲିବେନି, ଆମର ଭିଡ଼ ସ୍ଥାନକୁ ଆଭଏଡ଼ କରିବେ। ଏସବୁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ସ୍ୱତନ୍ତ୍ର ପ୍ରକୋଷ୍ଠ କରିଛୁ। ତା ଭିତରେ ସବୁ ପ୍ରକାର ଫେସିଲିଟିଜ୍ ଅଛି। ଆପଣ ସାନିଟେସନ, ଆପଣ ହାତ ଧୋଇବା ପାଇଁ କେମିତି ଷ୍ଟେପ୍ସ ସବୁ, ଆମର ଯୋଉ ଛଅଟା ଷ୍ଟେପ୍ ଅଛି, ସେ ବି ଆମେ ଡିସପ୍ଲେ କରୁଛୁ। ଆପଣ ସେଠି ଦେଖିବେ, ଆପଣ ପବ୍ଲିକ ହାତ ଧୋଇବା ପାଇଁ ଆମେ ରଖିଛୁ ଦୁଇଟା ବେସିନ୍। ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମର ଚାଲିଛି ଆମର।
କରୋନା ତ ଆମର WHO ଆଡ଼ୁ ଆମର ଗ୍ଲୋବାଲ ପାଣ୍ଡେମିକ୍ ସୃଷ୍ଟି କରିଛି। ତେଣୁ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଆମ ସିଡିଏମ୍ଓ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଆମେ ଧାମନଗରରେ ବି ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଛୁ। ଆଉ ଆମେ ବୁଝାଉଛୁ, ଲୋକଙ୍କୁ ବୁଝାଉଛୁ, ପ୍ରପର ହ୍ୟାଣ୍ଡ ୱାସିଂ ଶିଖାଉଛୁ। ତାପରେ କେମିତି ଯେଉଁମାନଙ୍କର ଥଣ୍ଡା କାଶ ଲାଗି ରହିଛି, ଜ୍ୱର ଲାଗି ରହିଛି, ତାଙ୍କୁ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଆଇସୋଲେସନ୍ ୱାର୍ଡ଼ରେ ରୁହନ୍ତୁ କିମ୍ବା ଆମକୁ ଇନଫର୍ମ କରନ୍ତୁ, ମେଡ଼ିକାଲ ହେଲ୍ପଲାଇନରେ କଲ୍ କରନ୍ତୁ। ଯଦି ସେମିତି ସିମ୍ପଟମ୍ କିଛି ଦେଖାଯାଉନି, ତାହେଲେ ରୁମ୍ରେ ସେମାନଙ୍କୁ ଆଇସୋଲେସନ୍ ରୁମ୍ରେ ରଖନ୍ତୁ। ଯଦି କିଛି ଅସୁବିଧା ହେଉଛି, ଆମର ହେଲ୍ପ ନିଅନ୍ତୁ। ଜାଗା ଜାଗାରେ ଆମର ସବୁ ପିଏଚ୍ସିରେ, ଏରିଆ ହସ୍ପିଟାଲରେ ସବୁଆଡ଼େ ଆମର ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ କରାହେଇଛି। ହ୍ୟାଣ୍ଡ ୱାସିଂ ବି ଜାଗା ଜାଗା ରଖାହେଇଛି। ତେଣୁ ତା'ର ୟୁଜ୍ କରନ୍ତୁ। 2 ଘଣ୍ଟା 3 ଘଣ୍ଟା ଅନ୍ତରରେ ହ୍ୟାଣ୍ଡ ୱାସିଂ କରନ୍ତୁ। ହ୍ୟାଣ୍ଡ ୱାସିଂ କଲା ପରେ ଆମେ ସେ ଆଖି, କାନ, ପାଟି, ନାକରେ ଗୋଟେ ହାତ ଲଗାନ୍ତୁ ନାହିଁ। ଯେତେ ନିଜେ ସଚେତନ ରହିବା, କରୋନା ସହିତ ଆମେ ଫାଇଟ୍ କରିପାରିବା।